ବିକ୍ଷୋଭ ନିଆଁରେ ଛାରଖାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପଡ଼ୋଶୀ ନେପାଳ। ଜେନ୍ଜି ନିଆଁରେ ଜଳୁଛି ନେପାଳ। ହିଂସା ଅଣାୟତ୍ତ, ଯୁଆଡ଼େ ଦେଖିବେ ଜଳାପୋଡ଼ା ଆଉ ଭଙ୍ଗାରୁଜା। ସଂସଦ ଓ ସୁପ୍ରିମକୋର୍ଟ ଜାଳିଦେଲେ ଆନ୍ଦୋଳନକାରୀ। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଇସ୍ତଫା ପରେ ବି ଆୟତ୍ତକୁ ଆସୁନି ସ୍ଥିତି। ଭୟଙ୍କର ହେଉଛି ବିକ୍ଷୋଭକାରୀଙ୍କ ଆନ୍ଦୋଳନ। ଦେଶକୁ ନିୟନ୍ତ୍ରଣକୁ ନେଇଛି ସେନା। ଏହାରି ଭିତରେ କିପରି ସରକାର ଗଢ଼ାହେବ ତାହା ପ୍ରଶ୍ନ। ଶ୍ରୀଲଙ୍କା ଓ ବାଂଲାଦେଶ ପରେ ନେପାଳରେ ଏପରି ଅସ୍ଥିରତା ଦେଖାଦେଇଛି। ସୋସିଆଲ ମିଡିଆ ନିଆଁରେ ଜଳୁଛି ସମଗ୍ର ନେପାଳ। ବିଦ୍ରୋହ ପରେ ନେପାଳ ନେତା ଦେଶ ଛାଡ଼ିଛନ୍ତି। ଖାଲି ନେପାଳ ନୁହେଁ, ବିଦ୍ରୋହ ପାଇଁ ଦେଶ ଛାଡ଼ିଥିବା କିଛି ନେତାଙ୍କୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ନେପାଳରେ ଜେନ୍ଜି ଆନ୍ଦୋଳନ ପରେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି। ତାଙ୍କ ଘରେ ବିକ୍ଷୋଭକାରୀ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ତାଙ୍କୁ ସେନା ହେଲିକପ୍ଟରରେ ଅଜ୍ଞାତ ସ୍ଥାନକୁ ନିଆଯାଇଛି। ଚିକିତ୍ସା ବାହାନାରେ ଦୁବାଇ ଚାଲିଯିବାକୁ ଯୋଜନା କରିଛନ୍ତି ସେ। କେବଳ ସେ ନୁହନ୍ତି, ତାଙ୍କ ମନ୍ତ୍ରିମଣ୍ଡଳ ଓ ପରିବାରର କିଛି ସଦସ୍ୟମାନେ ମଧ୍ୟ ବିଦେଶ ପଳାଇବାକୁ ଚାହିଁଛନ୍ତି। କେବଳ ନେପାଳ ନୁହେଁ, ଭାରତର ଅନ୍ୟ କେତେକ ପଡ଼ୋଶୀ ଦେଶରେ ବିଦ୍ରୋହ ପାଇଁ ସେଠାକାର ନେତାମାନେ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏଭଳି ନେତାଙ୍କ ମଧ୍ୟରେ ଅଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। 2024ରେ ଛାତ୍ର ଆନ୍ଦୋଳନ ଯୋଗୁଁ ହସିନାଙ୍କ ସରକାରର ପତନ ଘଟିଥିଲା। ସେ ଭାରତ ପଳାଇ ଆସିଥିଲେ। ସେବେଠାରୁ ସେ ଭାରତରେ ରହୁଛନ୍ତି। ଶ୍ରୀଲଙ୍କାରେ 2022 ଜୁଲାଇରେ ମଧ୍ୟ ଜନ ଆନ୍ଦୋଳନ ତୀବ୍ର ହୋଇଥିଲା। ଫଳରେ ତତ୍କାଳୀନ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ଦେଶ ଛାଡ଼ିବାକୁ ପଡ଼ିଥିଲା। ପ୍ରଥମେ ସେ ମାଳଦ୍ୱୀପ, ପରେ ସିଙ୍ଗାପୁର ଓ ଥାଇଲାଣ୍ଡ ଯାଇଥିଲେ। 2023ରେ ପୁଣି ସ୍ୱଦେଶ ଫେରି ଆଇନର ସାମ୍ନା କରିଥିଲେ। ସେହିପରି 2021 ଅଗଷ୍ଟରେ ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରେ ସେଠାକାର ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ପଳାଇଥିଲେ। ପ୍ରଥମେ ସେ ତାଜିକିସ୍ତାନ, ପରେ ଉଜବେକିସ୍ତାନ ଏବଂ ଶେଷରେ ୟୁଏଇରେ ଶରଣ ନେଇଥିଲେ। ସେହିପରି 2008ରେ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ପରଭେଜ ମୁଶରଫ ସେନା ସହ ବୁଝାମଣା କରି ପଦ ଛାଡ଼ିଥିଲେ। ଦେଶ ଛାଡ଼ି ଲଣ୍ଡନ ପଳାଇଥିଲେ ପରଭେଜ। ସେଠାରୁ ୟୁଏଇ ଯାଇଥିଲେ। 2023 ମୃତ୍ୟୁ ପର୍ଯ୍ୟନ୍ତ ସେଠାରେ ରହିଥିଲେ। ସେହିପରି 1999ରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ବିଦ୍ରୋହ ଯୋଗୁଁ ସାଉଦି ଆରବ ପଳାଇଥିଲେ। କିଛି ବର୍ଷ ପରେ ସ୍ୱଦେଶ ଫେରି ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ। କିନ୍ତୁ ଦୁର୍ନୀତି ମାମଲାରେ ତାଙ୍କ ସରକାରକୁ ବରଖାସ୍ତ କରିଦିଆଯାଇଥିଲା। 2019ରେ ଚିକିତ୍ସା ପାଇଁ ସେ ଲଣ୍ଡନ ଯାଇଥିଲେ। ସେଠାରେ 2023 ପର୍ଯ୍ୟନ୍ତ ରହିଥିଲେ। ପରେ ସ୍ୱଦେଶ ଫେରିଥିଲେ। ସେହିଭଳି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ମଧ୍ୟ ସଂଯୁକ୍ତ ଆରବ ଏମିରେଟ୍ସରେ 8 ବର୍ଷ ଧରି ନିର୍ବାସିତ ରହିଥିଲେ। ଥାଇଲାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ୟଙ୍ଗଲକ୍ ସିନାୱାତ୍ରାଙ୍କୁ ଦୁର୍ନୀତି ଓ କ୍ଷମତାର ଦୁରୁପଯୋଗ ଅଭିଯୋଗରେ ପଦରୁ ହଟାଯାଇଥିଲା। ସେନାର କ୍ଷମତା ଦଖଲ ପରେ ସେ ବ୍ରିଟେନ ପଳାଇଥିଲେ। Bureau report, Prameya.com।